ବାରବାଟୀ ଟିକେଟ୍ ପାଇଁ ଅସମ୍ଭାଳ ଭିଡ଼। ଟିକେଟ୍ କିଣିବାକୁ ଫ୍ୟାନ୍ସଙ୍କ ମଧ୍ୟରେ ଠେଲାପେଲା। କାଉଣ୍ଟର ଗେଟ୍ରେ ଚଢ଼ିବା ସହିତ ଅବ୍ୟବସ୍ଥା ନେଇ ପ୍ରତିବାଦ। ଭିଡ଼ ସାଙ୍ଗକୁ ପ୍ରବଳ ଗୁଳୁଗୁଳି ପାଇଁ ଅଚେତ ହୋଇପଡ଼ୁଛନ୍ତି ଜଣଙ୍କ ପରେ ଜଣେ। ଭିଡ଼ରୁ ବାହାରିବାକୁ ବାଟ ନଥିବାରୁ ବାଧ୍ୟ ହୋଇ ପୋଲିସକୁ ବ୍ୟାରିକେଡ୍ କାଟିବାକୁ ପଡ଼ିଛି। ପ୍ରବଳ ଗରମ ହେଉଥିବାରୁ ଧାଡ଼ିରେ ଛିଡ଼ା ହୋଇଥିବା ଲୋକଙ୍କ ଉପରେ ପାଣି ସ୍ପ୍ରେ କରାଯାଉଛି ଆଉ ଧୀରେ ଧୀରେ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ଭିଡ଼ ନିୟନ୍ତ୍ରଣ କରିବାକୁ ପୋଲିସ ନାକେଦମ ହେଉଛି। ପ୍ରତିଥର ଏଭଳି ସମସ୍ୟା ଉପୁଜୁଥିବା ବେଳେ ଚଳିତ ଥର କାହିଁକି ପ୍ରଶାସନ ସଜାଗ ହେଲା ନାହିଁ? କାହିଁକି ବ୍ୟବସ୍ଥିତ ହୋଇପାରିଲା ନାହିଁ ବାରବାଟୀ ଟିକେଟ୍ ବିକ୍ରି? କାହିଁକି ସ୍ଥିତି ଅଣାୟତ୍ତ ହେଲା? ତ୍ରୁଟି କେଉଁଠି ରହିଲା? କାହିଁକି ଶୃଙ୍ଖଳିତ ହୋଇପାରିଲା ନାହିଁ ଅଫଲାଇନ୍ ଟିକେଟ୍ ବିକ୍ରି? ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଟିକେଟ୍ କିଣିବାକୁ ଆସିଥିବା କ୍ରିକେଟ ପ୍ରେମୀ। ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ 12,000 ଟିକଟ ଥିବାବେଳେ 12 ଘଣ୍ଟା ପୂର୍ବରୁ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଦୁଇଟି ଜେନେରାଲ କାଉଣ୍ଟର ସହିତ ମହିଳାଙ୍କ ପାଇଁ ଏବଂ ଏସି ଗ୍ୟାଲେରୀ ବକ୍ସ ଟିକଟ ପାଇଁ ସ୍ୱତନ୍ତ୍ର କାଉଣ୍ଟରର ବ୍ୟବସ୍ଥା ହୋଇଛି। ତଥାପି ଟିକେଟ୍ କିଣିବାକୁ ହଜାର ହଜାର ଲୋକ ଭିଡ଼ ଜମାଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବାରବାଟୀ ଟିକେଟ୍ ପାଇଁ ଅସମ୍ଭାଳ ଭିଡ଼। ଟିକେଟ୍ କିଣିବାକୁ ଫ୍ୟାନ୍ସଙ୍କ ମଧ୍ୟରେ ଠେଲାପେଲା। କାଉଣ୍ଟର ଗେଟ୍ରେ ଚଢ଼ିବା ସହିତ ବ୍ୟବସ୍ଥା ନେଇ ପ୍ରତିବାଦ। ଭିଡ଼ ସାଙ୍ଗକୁ ପ୍ରବଳ ଗୁଳୁଗୁଳି ହେବାରୁ ଲୋକ ଅଚେତ ହୋଇପଡ଼ୁଥିବାର ବି ଦେଖିବାକୁ ମିଳିଛି। ତେବେ 12,000 ଟିକେଟ୍ ବିକ୍ରି ପାଇଁ 12 ଘଣ୍ଟା ପୂର୍ବରୁ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି ଆଉ ପୋଲିସ ମଧ୍ୟ ଏ ପରିସ୍ଥିତିକୁ ଆୟତ୍ତକୁ ଆଣିବାକୁ ନାକେଦମ ହୋଇଛି। ପ୍ରବଳ ଗରମ ହେଉଥିବାରୁ ଧାଡ଼ିରେ ଛିଡ଼ା ହୋଇଥିବା ଲୋକଙ୍କ ଉପରେ ପାଣି ସ୍ପ୍ରେ କରାଯାଉଛି। ଧୀରେ ଧୀରେ ସ୍ଥିତି ଅଣାୟତ୍ତ ହେଉଥିବାରୁ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୋଲିସ ନାକେଦମ ହୋଇଛି ଏବଂ ପ୍ରତିଥର ଏଭଳି ସମସ୍ୟା ଉପୁଜୁଥିବାରୁ ଚଳିତ ଥର କାହିଁକି ପୂର୍ବରୁ ପ୍ରସ୍ତୁତି କରାଯାଇନଥିଲା, ତାକୁ ନେଇ ପ୍ରଶ୍ନ ବି ଉଠୁଛି। ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ 12,000 ଟିକଟ ଥିବାବେଳେ 12 ଘଣ୍ଟା ପୂର୍ବରୁ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଦୁଇଟି ଜେନେରାଲ କାଉଣ୍ଟର ସହିତ ମହିଳା ଏବଂ ଏସି ଗ୍ୟାଲେରୀ ବକ୍ସ ଟିକେଟ୍ ପାଇଁ ସ୍ୱତନ୍ତ୍ର କାଉଣ୍ଟର ହୋଇଥିବା ସତ୍ତ୍ୱେ ହଜାର ହଜାର ଲୋକ ଭିଡ଼ ଜମାଇଥିବାରୁ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା ଆଉ ପୋଲିସକୁ ବ୍ୟାରିକେଡ୍ ମଧ୍ୟ କାଟିବାକୁ ପଡ଼ିଥିଲା। କିଛି ଜଣ ଏହି ପ୍ରବଳ ଗହଳି ଭିତରେ ଅଚେତ ହୋଇଥିବାର ମଧ୍ୟ।